ବନ୍ୟାକୁ ବିତିଲା 3 ଦିନ, ହେଲେ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ବାଙ୍କି ଘୋଡ଼ାବାର, ରୁତଗଡ଼, ବନ୍ଦାଳ, ବାଉଁଶପୁଟ ଗାଁ। ତଳବସ୍ତ, ବିଲିପଡ଼ା ଆଦି ପଞ୍ଚାୟତର ଲୋକେ ବନ୍ୟା ଘେରରେ ରହିଥିବା ବେଳେ ଗାଁ ଭିତରକୁ ବନ୍ୟା ପାଣି ପଶିନାହିଁ। କେବଳ ଏହି ପଞ୍ଚାୟତକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ଗମନାଗମନ ବ୍ୟାଘାତ ସୃଷ୍ଟି ହୋଇଛି। ଶହ ଶହ ହେକ୍ଟର ଚାଷ ଜମିରେ ବନ୍ୟା ଜଳ ଭର୍ତ୍ତି ହୋଇ ରହିଛି। ଘୋଡ଼ାବାରରୁ ରତାଗଡ଼ ସଂଯୋଗ କରୁଥିବା ରାସ୍ତାର ହୁଳୁହୁଳା ପୋଲ ଉପରେ 4 ଫୁଟ, ତେଲବସ୍ତ ବିଲିପଡ଼ା ଦେଇ ବାଙ୍କି ଯିବା ରାସ୍ତାରେ 4 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ଯାତାୟାତରେ ଘୋର ଅସୁବିଧା ସୃଷ୍ଟି ହେଉଛି। ଜରୁରୀ କାର୍ଯ୍ୟରେ ବାହାରକୁ ଯିବାକୁ ହେଲେ 4 ଫୁଟ ପାଣିରେ ପଶି ବିପଦପୂର୍ଣ୍ଣ ଭାବରେ ଯାତାୟାତ କରୁଛନ୍ତି ଲୋକେ। ସିଧାସଳଖ ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ। ଦୀପକ, ବର୍ତ୍ତମାନର ତାଜା ଦୃଶ୍ୟ କ'ଣ ଏବଂ ସ୍ଥିତି କ'ଣ?
ମଧୁ, ଦେଖନ୍ତୁ, ଆମେ ବର୍ତ୍ତମାନ ବାଙ୍କିର ଏ ହୁଳୁହୁଳା ପୋଲ ନିକଟରେ ଅଛୁ, ଯେଉଁ ହୁଳୁହୁଳା ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଇଏ ହେଉଛି ମହାନଦୀର ବନ୍ୟା ଜଳ। ପାଖାପାଖି 4ରୁ 5 ଫୁଟ ବନ୍ୟା ଜଳ ବର୍ତ୍ତମାନ ହୁଳୁହୁଳା ପୋଲ ଉପରେ ପ୍ରବାହିତ ହେଉଛି। ଫଳରେ ସୁବର୍ଣ୍ଣପୁର ପଞ୍ଚାୟତ ଆଉ ରତାଗଡ଼ ପଞ୍ଚାୟତ, ଏ ଦୁଇଟି ପଞ୍ଚାୟତ ଭିତରେ ଗମନାଗମନ ବ୍ୟାହତ ହୋଇଛି, ଯାତାୟାତ ଅସୁବିଧା ହେଇଛି। କିନ୍ତୁ ଆପଣ ଦେଖୁଛନ୍ତି, ଯେହେତୁ ଏମାନେ ନଈକୂଳିଆ ଲୋକ, ସେମାନେ ମଜା ନେଉଛନ୍ତି ଯେଉଁ ପାଣି ଆସିଛି। ଏ ଯେଉଁ ସ୍ଥାନୀୟ ଲୋକମାନଙ୍କ କହିବା ଅନୁସାରେ ଇଏ ଗୋଟେ ଛୋଟ ଧରଣର ବନ୍ୟା ବି ନୁହଁ, ତାଙ୍କ ପାଇଁ ଖୁବ୍ ଖୁସିର ଖବର। ତେଣୁ ସେମାନେ ମଜା ନେଉଛନ୍ତି, ବନ୍ୟା ପାଣିର ମଜା ନେଉଛନ୍ତି, ଛୋଟ ଛୋଟ ପିଲାମାନେ ମଧ୍ୟ ମଜା ନେଉଛନ୍ତି। କିନ୍ତୁ ଯାତାୟାତ ବାଧାପ୍ରାପ୍ତ ହେଇଛି, ଗମନାଗମନ ବାଧାପ୍ରାପ୍ତ ହେଇଛି। ଏଠି ସ୍ଥାନୀୟ ଲୋକମାନେ ଅଛନ୍ତି, ସେମାନେ ତାଙ୍କର ଅଭିଜ୍ଞତା କହିବେ। ଆଜ୍ଞା, କହିବେ, ଯେଉଁ ହୁଳୁହୁଳା ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଲାରୁ ଅସୁବିଧା କ'ଣ ହେଇଛି ଆପଣମାନଙ୍କର?
ଅସୁବିଧା ଏଇଆ ହେଇଛି, ମୁଁ ଆଜ୍ଞା ଯାଉଥିଲି, ଆମ ଶ୍ୱଶୁରଙ୍କର ଦେହ ଟିକେ ଖରାପ, ତାଙ୍କୁ ଟିକେ ଦେଖିବା ପାଇଁ ଯାଉଥିଲି। ଯେହେତୁ ଯାଉଥିଲି, ଆପଣଙ୍କର ଦେଖୁଛି ଏଠି ପାଣି ଛୋଟକୁଟିଆ ବନ୍ୟା ହେଲା ମାନେ ଏଠି ମିନିମମ୍ 10ଟା ଗାଁ ଆଉ 3ଟା ପଞ୍ଚାୟତ ଏଠି ଆଫେକ୍ଟେଡ଼ ହେଉଛନ୍ତି। 3ଟା ପଞ୍ଚାୟତ ହେଉଛି ଆପଣଙ୍କର ରତାଗଡ଼, ଆପଣଙ୍କର ବାଉଁଶପୁଟ ଆଉ ବନ୍ଦାଳ। ଆଉ ଏଥିରେ ଗୁଡ଼ିଏ ଗାଁ ଅଛି, ସେଥିରେ ଆପଣଙ୍କର ରତାଗଡ଼ ଯାଉଛି, ଆପଣଙ୍କର ଇଏ ଯାଉଛି, ଗୋବିନ୍ଦପୁର ଯାଉଛି, ଲୋଚନପୁର ଯାଉଛି, ଆପଣଙ୍କର ଗୋପାଳପୁର ଯାଉଛି। ଏମିତି କିଛି ଗାଁରେ ବହୁତ ଲୋକ ଏଠି ଅଛନ୍ତି। ଏବେ ଏଇଟା ସାଧାରଣତଃ ସେଇ ରାସ୍ତାକୁ ଯିବାକୁ ସଂଯୋଗ କରିଛି, ଏ ନଦୀର ପୋଲ ସେ ରାସ୍ତାକୁ ସଂଯୋଗ କରିଛି। ବହୁତ ଲୋକ ଆଫେକ୍ଟେଡ଼ ହେଉଛନ୍ତି। କୃଷି ତ ବହୁତ ଆଫେକ୍ଟେଡ଼ ହେଇଛି ଏଥିରେ। କୃଷି ଏଇ ବେସ୍ଟା, ଏଇ ଯେଉଁ ବେସ୍ଟା ଆପଣ ଆସିଛନ୍ତି, ଯେଉଁ ବେଲ୍ଟା ଦେଖାଉଛନ୍ତି, ଏଇଟା କୃଷି ଉପରେ ଆଫେକ୍ଟେଡ଼। ଏହା କୃଷି ଦ୍ୱାରା ଏମାନେ ସମସ୍ତେ ଚଳନ୍ତି, କୃଷି ଉପରେ ନିର୍ଭରଶୀଳ। ତେଣୁକରି ସରକାରଙ୍କୁ ଅନୁରୋଧ, ବିଧାୟକଙ୍କୁ ଅନୁରୋଧ, ୟା ଭିତରେ ଗୋଟେ ଛୋଟିଆ ବ୍ରିଜଟେ କଲେ ଲୋକଙ୍କର ଯାତାୟାତ ସୁବିଧା ହେବ ଏବଂ କୃଷି ପାଇଁ କିଛି ଉନ୍ନତି କଲେ ଲୋକମାନେ ଚିରଉପକୃତ ଲାଭ କରିବେ।
ମଉସା, ଆପଣ କେବେଠୁ ଦେଖୁଛନ୍ତି ଏମିତି ଅବସ୍ଥା ହୁଳୁହୁଳା ପୋଲ ଉପରେ? ବରାବର ଏମିତି ଟିକେ ସାମାନ୍ୟ ବନ୍ୟା ପାଣି ଆସିଲେ ବି?
ମୁଁ ଏକ ସ୍ଥାୟୀ ବାସିନ୍ଦା ସେ ରତାଗଡ଼ ଗ୍ରାମର। ବିଭିନ୍ନ ଜାଗାରେ ସରକାରୀ ଚାକିରି କରି ଅବ୍ୟାହତ ନେଇଛି। ଇଏ ହେଉଛି ବହୁତ ଦିନର ସମସ୍ୟା, ଗୋଟେ ଦୀର୍ଘକାଳୀନ ସମସ୍ୟା। ଏଠି ଅନେକ ଲୋକ କୃଷିଜୀବୀ, ସେମାନେ କୃଷି ଉପରେ ନିର୍ଭର କରନ୍ତି। ସେମାନଙ୍କ କୃଷିଜାତ ଦ୍ରବ୍ୟ ନେଇକି ବିଭିନ୍ନ ଜାଗାରେ ବିକ୍ରି କରି ସେମାନେ ତାଙ୍କର ପରିବାର ପୋଷଣ କରନ୍ତି। କିନ୍ତୁ ଦୁଃଖର କଥା, ଅନେକ ଦିନ ଧରି ଆମର ଲୋକପ୍ରିୟ ସରକାର ସବୁ ଆସିଥିଲେ ମଧ୍ୟ ଏ ସମସ୍ୟା ସମସ୍ତେ ଅବଗତ ଅଛନ୍ତି, କିନ୍ତୁ କେହି ଜଣେ ୟାର ସ୍ଥାୟୀ ସମାଧାନ କରୁନାହାନ୍ତି। ୟାର ସ୍ଥାୟୀ ସମାଧାନ କେବଳ ୟା ଉପରେ ଉଚ୍ଚ ଧରଣର ଗୋଟିଏ ପୋଲ ତିଆରି ହେଲେ ତା ସମସ୍ୟା ସମାଧିତ ହେବ।
ଯେମିତି ଶୁଣୁଥିଲେ ମଧୁ, ଯେ ସ୍ଥାନୀୟ ଲୋକମାନେ କହୁଛନ୍ତି ଇଏ ଅନେକ ଦିନର ସମସ୍ୟା, ବର୍ଷ ବର୍ଷର ସମସ୍ୟା। କିନ୍ତୁ ଆ ଉପରେ ଯଦି ଗୋଟେ ସ୍ଥାୟୀ ପୋଲ ନିର୍ମାଣ କରାନ୍ତା, ଉଚ୍ଚା ପୋଲ ଗୋଟେ ନିର୍ମାଣ କରାଯାନ୍ତା, ଇଏ ଅବସ୍ଥା ସୁଧରନ୍ତା। ଆଉ ବିଶେଷ କରି ଆପଣ ଜାଣିଛନ୍ତି, ବାଙ୍କି ଯେମିତି ଗୋଟେ କୃଷି ପ୍ରଧାନ ଅଞ୍ଚଳ, ଏଗ୍ରିକଲଚରାଲ ବେଲ୍ଟ, କୃଷି ବ୍ୟାପକ ଭାବରେ ପ୍ରଭାବିତ ହେଇଛି। ଏ ଯେଉଁ ବନ୍ୟା ଜଳ ଆସିଛି, ଗାଁ ଗୁଡ଼ିକ ଯେତିକି ପ୍ରଭାବିତ ନ ହେଇଛି, କୃଷି ବ୍ୟାପକ ପରିମାଣରେ ପ୍ରଭାବିତ ହେଇଛି।
ସେ ମଧ୍ୟମ ଧରଣର ବନ୍ୟା ହେଉ ବା ଛୋଟ ଧରଣର ବନ୍ୟା ହେଉ, କିନ୍ତୁ ବିଶେଷ ଭାବରେ କୃଷି ପ୍ରଭାବିତ ହୋଇଛି। ତେଣୁ ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ ପରି ମରୁଡ଼ି ଭଳି ପରିସ୍ଥିତିରେ ମଧ୍ୟ ଚାଷୀମାନେ କ୍ଷତିଗ୍ରସ୍ତ ହୋଇଥିଲେ। ବର୍ତ୍ତମାନ ବନ୍ୟା ଯୋଗୁଁ ଚାଷୀମାନେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଦୀପକ ଷଡ଼ଙ୍ଗୀ ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ବିସ୍ତୃତ ଆଲୋଚନା କରୁଥିଲେ।